ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଶିକାରୀ ଗିରଫ। ଶିକାର କରୁଥିବା ସମୟରେ ମାଡ଼ି ବସିଲା ପୋଲିସ। କଳାହାଣ୍ଡି ଚିର୍କା ଜଙ୍ଗଲରେ ଶିକାର କରୁଥିବା ବେଳେ ସିନ୍ଦିକାଗୁଡ଼ା ଗାଁର ଜିତେନ୍ଦ୍ର ଶବରଙ୍କୁ ଗିରଫ କରିଛି ପୋଲିସ। ଜିତେନ୍ଦ୍ର ଶିକାର କରୁଥିବା ଖବର ପାଇ ପୋଲିସ ଟିମ୍ ଜଙ୍ଗଲରେ ଚଢ଼ାଉ କରି ତାଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଏକ ଦେଶୀ ହାତ ତିଆରି ବନ୍ଧୁକ ଜବତ କରାଯାଇଛି। ଜୟପାଟଣା ପୋଲିସ ବନ୍ୟଜନ୍ତୁ ଶିକାର ଏବଂ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ଜିତେନ୍ଦ୍ର ଶବରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି କୋକସରା ଥାନା କୁଳେରଗୁଡ଼ା ଏବଂ ଭେଲୁଆ ବଗିଚାରେ ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଜଣକୁ ଗିରଫ କରାଯାଇଥିଲା।
ବାପା ଲେସସ୍ କରିଥିଲେ, ବାପା ମରିଗଲେ, ଆମେ ଛୋଟ ଛୋଟ ଥିଲୁ। ମା ପୁଣି ଅଣ୍ଟା ଭାଙ୍ଗିଗଲେ। ସେତ୍କି ବେଳେ ଏଇ କାଗଜ ପତର କିଛି ନି କରି ନା ମା ପୋଡ଼େ ଦେଲେନି କେ।
ତ ବର୍ତ୍ତମାନ ସରେଣ୍ଡର କାଁ ନାଇଁ କରି ଗନ୍କେ?
ଆଜ୍ଞା, ଆମେ ତ ଜାଣିଲାନି ନା, କାଗଜ ପତର ତ ଏଇଟା ପୋଡ଼େ ଦେଲା ତ ଆମେ କିଛି ନି କରିପାରିଲୁ ନା।
ଏ ବନ୍ଧୁକରେ ତମେ ଶିକାର କରିଥିଲ ବୋଲି?
ନାଇଁ ଆଜ୍ଞା।
ଦୁଇ ଦୁଇ ଥର ଫରେଷ୍ଟ ବାଲେ ମନା କଲେ ନା?
ନାଇଁ ଆଜ୍ଞା, ମକେ ନି କଲାର।
ତ ଆଜି ପୋଲିସ ଯଦି ଧରିଛନ୍?
ପୁଲିସ ଧରିଛ, ଘରେ ଧରଲେ ମକେ 4 ବଜା, ଏଇ ରାତି 6 ବଜାନେ।
ଲୋକମାନେ ବି ତ ଅଭିଯୋଗ କରିଛନ୍ ଯେ ତମେ
ନାଇଁ, ମକେ ରାତିରେ 6 ବଜାନେ ବାବୁ ଆର୍ ମୁଇଁ ଶୋଇଥିଲୁ। ଆମର କନ୍ୟା ତ ନେଇଗେ ନା, ମା ଗୋଟେ ଅଣ୍ଟା ଭାଙ୍ଗିଛେ। ମକେ ଆମର ଗାଁ ଲୋକ କମ୍ପ୍ଲେନ୍ କଲାକେ ମକେ ଏଇଟା ମୋର୍ ଛୋଟ ଏଇଟା ଅଛି, ମୋର୍ ମେଜି ମରିଗଲା, ଏମିତି କାମ ନି କରବା। ସେଟା ଗାଁ ଲୋକ କମ୍ପ୍ଲେନ୍ କଲାକେ ତାର୍ ବୁଆର ଗନ୍ ଅଛି, ତାର୍ ବୁଆର ଗନ୍ ଅଛି ବେଲକେ ମକେ ବିରୋଧ କଲେ। ଆରେ ଏଇଟା ଗାଁ ବାଲେ।
ବନ୍ଧୁକରେ ବନ୍ୟଜନ୍ତୁ ମାରବାଟା ଗୋଟେ ଅପରାଧ ବୋଲି ତମେ ଜାଣିଛ ନା ନାଇଁ?
ଆମେ ଜାଣିଛୁ ଆଜ୍ଞା।
ଆଉ ଜାଣିକରି ବନ୍ଧୁକ କାଣା ୟୁଜ୍ କରୁଥିଲେ?
କେଁ ଇଏ ଜିନି କରବାର ଆଜ୍ଞା।
କେତେ ଓଜନ ଅଛି ବନ୍ଧୁକ?
କିଏ ଜାନେ ଆଜ୍ଞା କେତେ ଓଜନ ଅଛି ଯେ।